ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.8। 5.8ରେ ଆମେ ଆଲୋଚନା କରିବା ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ ମାନଙ୍କର ଯୋଗଫଳ ଏବଂ ବିୟୋଗଫଳ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମେ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ 5.8। 5.8ର 1 ନମ୍ବର ରହୁଛି ଯୋଗଫଳ ନିର୍ଣ୍ଣୟ କର। 1 ନମ୍ବରରେ ଆମେ 2 ବିଭକ୍ତ 3 ଯୁକ୍ତ 1 3ର ଯୋଗଫଳ ନିର୍ଣ୍ଣୟ କରିବା। ଏଇଟା ଲକ୍ଷ୍ୟ କର ପିଲାମାନେ, ଦେଖ ହର ସମାନ ଅଛି। ଯେତେବେଳେ ହର ସମାନ ଥିବ, ଆମେ ହରକୁ ସେଭଳି ଲେଖିନେବା। କେବଳ ଆମର ଯେଉଁ ଲବ ରହୁଛି, ଲବକୁ ମିଶାଇଦେବା। ଲବ 2 ରହୁଛି, 1 ରହୁଛି, ମିଶାଇଦେବା। କେତେ ହେଲା? 3 ବିଭକ୍ତକ 3। 3 ବିଭକ୍ତ 3 ଯଦି କଟେଇଦେବା, ଆମର 1 ହେଇଯିବ। 3 ବିଭକ୍ତ 3ର ମୂଲ୍ୟ ଯାହା, 1ର ମୂଲ୍ୟ ମଧ୍ୟ ସେଇଆ। 2 ନମ୍ବର, 2 ନମ୍ବରରେ 3 ବିଭକ୍ତକ 8 ଯୁକ୍ତ 1 ବିଭକ୍ତ 8। ଏଟା କ'ଣ ଅଛି? ହର ସମାନ ଅଛି, କେବଳ ଲବକୁ ଆମେ ମିଶାଇଦେବା। ଲବରେ 3 1 ଅଛି, ଆମର ହେଲା 4 ବିଭକ୍ତକ 8। ଏ ଆମକୁ ଛୋଟ କରିଦେବା, 4 କର 4 କେ 4, 4 ଦୁନି 8, 1 ବିଭକ୍ତକ 2। 3 ନମ୍ବର, 1 ବିଭକ୍ତ 3, 2 ବିଭକ୍ତକ 9, 5 ବିଭକ୍ତ 9। ହର ସମାନ ସବୁ, ହର ଖାଲି ଗୋଟିଏ 9 ଲେଖିଦେବା। ଯେତିକି ଲବ ଅଛି ଆମେ ସବୁ ମିଶାଇଦେବା। କାରଣ ସମାନ ହର ଥିଲେ, ହର ସମାନ ଥିଲେ ହର ଲେଖିଦେଇକି ଆମେ ଲବକୁ ମିଶାଇଦେବା। କିନ୍ତୁ ପର ମୁହୂର୍ତ୍ତରେ ଆମେ ଦେଖିବା ହର ଅସମାନ ଥିବ, କିପରି କରାଯିବ ବୁଝେଇଦେବି। ବର୍ତ୍ତମାନ ଆମେ ହର ଲେଖିଦେଇକି ଲବକୁ ମିଶାଇ ଦେଇ ଲେଖିଦେଇଛି ମିଶାଣ 2 1 3 5 8, 8 ବିଭକ୍ତକ 9। ଇଏ କଟିବନି, କେବଳ ସେ 8 ବିଭକ୍ତକ 9 ହିଁ ରହିବ। 4 ନମ୍ବର, 5 ନମ୍ବର ପାଉଛନ୍ତି ଏକ ମିଶ୍ର ଭଗ୍ନ ସଂଖ୍ୟା। ମିଶ୍ର ଭଗ୍ନ ଯାହା କହୁଛନ୍ତି, ଦେଖ ଏହାକୁ ଆମେ କ'ଣ କରିପାରିବା ନା ଅପ୍ରକୃତ ଭଗ୍ନାଂଶ କରିପାରିବା। କିପରି କରିପାରିବା ନା 5ରେ 1 ଗୁଣ ଯାହା 2 ମିଶି ଶିଖିଛନ୍ତି ପୂର୍ବ ଅଧ୍ୟାୟରେ। 5 1 5, 2 7 ବିଭକ୍ତକ 5 ଯୁକ୍ତ, ଏହାକୁ ଆମେ ମିଶ୍ରକୁ ଅପ୍ରକୃତ କଲେ 5 10, 1 ମିଶିଲେ ଲବ ମିଶି 11 ବିଭକ୍ତକ 5। ଏବେ ଦେଖିଦେବା କ'ଣ ହର ସମାନ ଅଛି। ଆମେ ଶିଖିଛନ୍ତି ଭଗ୍ନାଂଶ ମିଶାଣ, ହର ସମାନ ଥିଲେ 5କୁ 5 ରଖିଦେବା, ଲବକୁ କେବଳ ଆମେ ମିଶାଇଦେବା। ଆମର 7 11 ଆମର ରହିଗଲା 18 ବିଭକ୍ତକ 5। ଏଟା 18 ବିଭକ୍ତ 5 ଆମର କ'ଣ ରହିଛି? ଅପ୍ରକୃତ ଭଗ୍ନାଂଶ। ଚାହିଁଲେ ମିଶ୍ର ଭଗ୍ନାଂଶ କରିପାରିବା। କିପରି କରିବା ନା 18 5 ହେଲେ 5 3 15, ଆଉ ବଳିଲା 3, 3.3 ବିଭକ୍ତକ 5। 5 ନମ୍ବର, 5 ନମ୍ବର ହେଉଛି 2.1 7 ଯୁକ୍ତ 3.2 7। ଏକ ପ୍ରଥମେ କ'ଣ କରିବା ନା ମିଶ୍ର ଅଛି, ଅପ୍ରକୃତ କରିଦେବା। 14 1 15, ଲବକୁ ମିଶାଇ ଦିଅନ୍ତି, ଯୁକ୍ତ 7 21, 2 ମିଶାଇଲେ ଆମର 23 ବିଭକ୍ତକ 7। ଏହାପରେ ଆମେ ହର ସମାନ ଅଛି, ହରକୁ ହର 7 ଲେଖିଦେଲେ, କେବଳ ଲବକୁ ମିଶାଇ ଦେବା। ଆଉ 15 23 ଆମର ରହୁଛି 38, 38 ବିଭକ୍ତକ 7। ଏଇଟା ଆମର ଅପ୍ରକୃତ ଅଛି, ତାକୁ ଚାହିଁବା ଯଦି ମିଶ୍ର କରିପାରିବା। କିପରି କରିପାରିବା ନା 7 4 7 ପଞ୍ଚା 7 ପଞ୍ଚା 35, ଆଉ ରହିଲା 3, ବଳୁଛି ସେ ଭାଗଶେଷ ଉପରେ ଲବ ହେଇଯିବ 3 ବିଭକ୍ତକ 7, 5.3 ବିଭକ୍ତକ 7। ବର୍ତ୍ତମାନ ସରିଗଲା ଆମର 5 ନମ୍ବର। 6 ନମ୍ବର, 6 ନମ୍ବରରେ ରହିଛି, 6 ନମ୍ବର ରହିଛି 1 ବିଭକ୍ତକ 5 ଯୁକ୍ତ 3 ବିଭକ୍ତ 10। ଦେଖ ଏଠାରେ ହର ସମାନ ନାହିଁ। ଆମେ କ'ଣ କରିବା? ଯେଉଁ ହର ସମାନ ନଥିଲେ ଆମେ ହର ଯେଉଁ ରହୁଛି ତାର ଲସାଗୁ ନେଇଯିବା। କ'ଣ ନେଇଯିବା? ବାହାରେ ରଫରେ 5 ଏବଂ 10ର ଲସାଗୁ ନେଇଗଲେ 5 10 ଲସାଗୁ କେତେ ହେବ? 5 1 5, 5 ହେବ 10। କେତେ ଆମେ 10ଟା ଯେଉଁ ଲସାଗୁ ପାଇଲେ ଲେଖିଦେଲେ। ବର୍ତ୍ତମାନ କ'ଣ କରିବା ନା ପ୍ରଥମ ଭଗ୍ନାଂଶ ହରକୁ ଯିବା। ହର କେତେ? 5 ଅଛି। ଯେଉଁ 5 10ରେ ହରିଦେବା। କ'ଣ କରିବା? 10ରେ ହରିଲେ କେତେ? 2 ପାଇଯିବା। 2 ଯେଉଁ 2 ପାଇବା ଲବରେ ଗୁଣିଦେବା। ଯେଉଁ 2 ପାଇଲେ ଲବ ଅର୍ଥ 1ରେ ଗୁଣିଦେଲେ, ବୁଝିପାରିଲ? ଯୁକ୍ତ ଯୁକ୍ତକୁ ଯୁକ୍ତ ରହିଲା। ପୁଣି ସେକେଣ୍ଡ ଭଗ୍ନାଂଶ କତିକି ଆସିବା। ସେକେଣ୍ଡ 10 ଅଛି, ହରରେ ହରି ହରଟା ଅଛି, ଲସାଗୁର ହରିଦେଲେ କେତେ ପାଇଲେ ଆମେ? 1। ଯେଉଁ 1 ପାଇଲେ ଲବରେ ଗୁଣିଦେବା, ସମାନ 2 କେ 2 ଯୁକ୍ତରେ 3 କେ 3 ବିଭକ୍ତକ ହର ତ ହର ରହିବ, ସମାନ 3 5 ବିଭକ୍ତକ 10। ବୁଝିପାରିଲ ଆମେ କିପରି ଭଗ୍ନାଂଶ ମିଶାଣ କଲେ ବୁଝିପାରିଲ? ଆଉ ଇଏକୁ ଯଦି ଆମେ କଟେଇଦେବା, 5 5 କେ 5, 5 10, 5 କେ 5, 1 ବିଭକ୍ତକ 2। ପରବର୍ତ୍ତୀ କଲେ ଆହୁରି ବୁଝିବା। ଦେଖ 3 ବିଭକ୍ତକ 8 ଅଛି, 5 ବିଭକ୍ତକ 16 ଅଛି। ଏଟା ତ କିଛି ସମାନ ନାହିଁ, ହର ସମାନ ନାହିଁ। ତେବେ କ'ଣ କରିବା ନା ହରମାନଙ୍କ ଲସାଗୁ ନେଇଯିବା। କ'ଣ ନେଇଯିବା? ହରମାନଙ୍କ ଲସାଗୁ ଯଦି ମନେ ମନେ ନ ନେଇପାରୁଛ, ଆମେ ରଫରେ ମଧ୍ୟ ନେଇପାରିବା। ଦେଖ 8ରେ କଟିଯିବ, 8 କେ 8, 8 ଦୁନେ 16। ତା ଲସାଗୁ କେତେ ଆମର ହେଇଗଲା? 16। ଯେଉଁ ଲସାଗୁ ହେଲା ଆମେ ହରରେ ଲେଖିଦେଲେ 16, ଗାଁଟେ ପକେଇ 16 ଲେଖିଦେଲେ। ବର୍ତ୍ତମାନ କ'ଣ କରିବା ନା ପ୍ରଥମ ଭଗ୍ନାଂଶ କତିରେ ହରକୁ ଆସିବା। ଲବ ସହିତ କିଛି ମତଲବ ନୁହେଁ, ହରରେ ହରିବା। କେତେ ପାଇବା ଆମେ?
2 ପାଇବା। ଏ ଯେଉଁ 2 ପାଇଲେ ଆମେ ଲବରେ ଗୁଣିଦେବା, ଯୁକ୍ତକୁ ଯୁକ୍ତ ରଖିଲେ। ତାପରେ ପୁଣି ଯେତେ ଅଛି ହର ଏ 16 ଅଛି, ହରିବା ଲସାଗୁରେ 1 ପାଇବା, ଲବରେ ଗୁଣିବା। 2 6 ଯୁକ୍ତ ଇଏ ହେଲା 5, ହରକୁ ତ ହର 16 ରହିବ। 6 5 କେତେ ହେଇଗଲା? 11 ବିଭକ୍ତକ 16। ତାହେଲେ ଆମର 2 3 ବିଭକ୍ତକ 8 ଯୁକ୍ତ 5 16 ମିଶିଲେ 16, 11 ବିଭକ୍ତକ 16। ବୁଝିପାରିଲ? ପରବର୍ତ୍ତୀ ନମ୍ବରକୁ ଯିବା। 8 ନମ୍ବର, 5 ବିଭକ୍ତକ 8 ଯୁକ୍ତ 5 ବିଭକ୍ତକ 12। ଆମେ 8 12 ଲସାଗୁ ନେଇଯିବା। ରଫ ନମ୍ବର 8 ଆଉ 12ର 2 4 8, 212, 2 2ରେ କଟିବ, 2 ଦୁନେ 4, 2 3 6, 3 ଦୁନେ 6, ଦୁନେ 12, 24। କେତେ ଆମର ହେଇଗଲା? ଆମର 24। 24 ଲେଖିଦେଲେ, ଲସାଗୁଟାକୁ ହର ଲେଖିଦେଲେ। ବର୍ତ୍ତମାନ ପ୍ରଥମ ଭଗ୍ନାଂଶ କେତିକି ଆସିବା? ହର 8 ଅଛି, 24ରେ ହରିବା ପାଇବା 3, ତାକୁ ଲବରେ ଗୁଣିଦେବା, ହେଇଗଲା, ପାଇଗଲେ। ତା ଯୁକ୍ତକୁ ଯୁକ୍ତ, ଯୁକ୍ତ ଅଛି, ଯୁକ୍ତ ଲେଖିଦେଲେ। ସେକେଣ୍ଡ ଯେଉଁ ହରକୁ ହରିବା ଲସାଗୁରେ 2 ପାଇବା, ଯେଉଁ 2ରେ ଲବ, ଯେଉଁ ଲବ 5 ଅଛି, ତାକୁ ଆମେ ଗୁଣିଦେଲେ। ବର୍ତ୍ତମାନ କ'ଣ କରିବା? 3 5 15 ଯୁକ୍ତ 5 ହେଲା 10 ବିଭକ୍ତକ 24 ରହିଲା। ଏହାପରେ ଆମେ 15 10 କେତେ ଆମର ରହୁଛି? 25। 25 ବିଭକ୍ତକ 24। ଏହାକୁ ଆମେ କ'ଣ କରିବା? ଛୋଟ ତ କରିହେବ ନାହିଁ, କିନ୍ତୁ ଆମେ ମିଶ୍ର ଭଗ୍ନାଂଶ କରିପାରିବା। 24 କେ 24, 1 ବୋଲେ 1.24, 1.1 ବିଭକ୍ତକ 24। ଏଟା ହେଲା ଆମର ଆନ୍ସର୍। ତେବେ ଆମର 8 ନମ୍ବର ବୁଝିପାରିଲ। 9 ନମ୍ବର ଯିବା। 9 ନମ୍ବରରେ ରହିଛି, 9 ନମ୍ବର ରହିଛି 4 ବିଭକ୍ତକ 9 ଯୁକ୍ତ 5 ବିଭକ୍ତ 12। ଏଇଟା ତ ଆମର କ'ଣ ଅଛି? ଭଗ୍ନାଂଶ ହେଇକି ଅଛି, ପ୍ରକୃତ ଭଗ୍ନାଂଶ ହେଇକି ଅଛି। ବର୍ତ୍ତମାନ କ'ଣ କରିବା ନା ଆମେ ହରମାନଙ୍କ ଲସାଗୁ ନେଇଗଲେ 9 12 ଲସାଗୁ ନେଇଯିବା। ରଫରେ 3 3 9, 3 4 12, କଟୁନାହିଁ, 4 3 12, 12 3 ଆମର ରହୁଛି 36। 36 ଲେଖିଦେଲେ। ବର୍ତ୍ତମାନ କ'ଣ କରିବା ଆମେ ନା ପ୍ରଥମ ଭଗ୍ନାଂଶ ହରରେ ଆଉ ହରିବା ପାଇବା କେତେ? 4। ଯେଉଁ 4 ପାଇଲେ ଲବରେ ଗୁଣିଦେବା, ଯୁକ୍ତ ପୁଣି ଯେଉଁ 36ରେ 12 ହରିବା ପାଇବା କେତେ? 3। 3 ଯେଉଁ ପାଇଲେ ଲବରେ ଗୁଣିଦେବା। ବର୍ତ୍ତମାନ କେତେ? 4 4 16 ଯୁକ୍ତ 15 ବିଭକ୍ତକ 36। 15 16 ମିଶାଇଦେବା, ଆମେ ପାଇବା 15 30, 31 ବିଭକ୍ତକ 36। 31 ସେମିତି ରହିଲା, ପ୍ରକୃତ ଭଗ୍ନାଂଶ ହେଇକି ରହିଲା। ବର୍ତ୍ତମାନ 10 ନମ୍ବର। 10 ନମ୍ବରରେ ରହିଛି 1.3 ବିଭକ୍ତ 8 ଯୁକ୍ତ 2.5 ବିଭକ୍ତ 12। ଏକ ପ୍ରଥମେ କ'ଣ କରିବା? ମିଶ୍ର ଅଛି, ଅପ୍ରକୃତ କରିଦେବା। 8 କେ 8, 3 ମିଶାଇଦେବା, 3 11 ବିଭକ୍ତକ 8 ଯୁକ୍ତ 12 ଦୁନେ 24, 24 5 29 ବିଭକ୍ତକ 12। ବର୍ତ୍ତମାନ କ'ଣ କରିବା? 8 12 ଲସାଗୁ ନେଇଯିବା ରଫରେ। 8 12 ଲସାଗୁ ଆମର ହେବ 24, କରିଥିଲେ ପୂର୍ବରୁ 24। ବର୍ତ୍ତମାନ 8ରେ ହରିବା କେତେ? 3 ପାଇବା। 3ରେ 11କୁ ଗୁଣିଦେବା, ଯୁକ୍ତ ଏଥିରେ ପାଇବା 2 ପାଇବା। ସେକେଣ୍ଡ ଭଗ୍ନାଂଶ ହରରେ ଗଲେ 2 ପାଇବା। 2 ଗୁଣନ 29 ସମାନ 11 3 33 ଯୁକ୍ତ ଆମର 29 ଦୁନେ ଆମର 58ର ବିଭକ୍ତକ 24 ସମାନ 33 ଆଉ 58 ମିଶାଇ ଦେଲେ ପାଇବା ଆମେ 91 ବିଭକ୍ତକ ହର ତ ହର ରହିବ, ଯେଉଁ ଆମର ଲସ୍ ହେଉନଥିଲେ ସେଇଟା ହିଁ ହର। ଏହାକୁ ଆମେ ଯଦି ଏଟା ଅପ୍ରକୃତ ଅଛି, ମାନେ ଲବ ବଡ଼ ଅଛି, ହର ସାନ ଅଛି, ତାକୁ ମିଶ୍ର କରିବା। 24 3 3 ପଡ଼ିବ, ଆଉ ରହିବ 19, 19 ବିଭକ୍ତକ 24। ବୁଝିପାରିଲ? 10 ନମ୍ବର କମ୍ପ୍ଲିଟ୍। ଭଲ ଦେଖିନିଅ। 11 ନମ୍ବର। 11 ନମ୍ବରରେ ରହିଛି, 11 ନମ୍ବରରେ ଆମର ରହିଛି 1.2 5 ଯୁକ୍ତ 2.3 10 ଯୁକ୍ତ 3.1 ବିଭକ୍ତକ 2। ତିନୋଟି ଅଛି, ଆମେ ଦୁଇ ଦୁଇଟା କରିକି ଆସିଲେ ତିନୋଟି ତିନୋଟି ଅଛି, ଡରିବାର କିଛି ନାହିଁ। ସେଇଭଳି ପ୍ରଥମେ କ'ଣ କରିବା ନା ଅପ୍ରକୃତ କରିବା। 5 କେ 5, 2 ମିଶିଲେ 7 ବିଭକ୍ତକ 5 ଯୁକ୍ତ ଏଟା କଲେ 10 ଦୁନେ 20, 3 23 ବିଭକ୍ତକ 10 ଯୁକ୍ତ ଏଟା 3 ଦୁନେ 6, 7 ବିଭକ୍ତକ 2। ଏହାପରେ କ'ଣ କରିବା ନା ହରମାନଙ୍କ ଲସ୍ ର ପରେ ନେଇଯିବା ହରମାନଙ୍କ ଲସକୁ। ହର କିଏ? 5 10 2, ର ପରେ 5 10 ଆଉ 2। କେଉଁଥିରେ କଟେଇବ? 5ରେ କାଟିଲେ 5 କେ 5, 5 10, 2 ଏମିତି ରହିଯିବ। ପୁଣି 2ରେ କଟେଇବ। ଲସାଗୁ ତ ଶିଖିଛନ୍ତି, 1 1। ତ ଲସ କେତେ ଆମର ହେଇଗଲା? 5। ଏଇ ଟୋଟାଲ ନିଅନ୍ତି 5 କେ 5, 1 କଲେ ସେଇ 10, 5 ଦୁନେ 10। ତାହେଲେ ଆମ ଲସ୍ କେତେ ହେଇଗଲା ଆମର? ଲେଖିଦେବା 10। ବଡ଼ ଗାରଟା ପକାଇଦେବା, କାରଣ ଟିକେ ଲମ୍ବା ହେବ। 10। ପ୍ରଥମ ଭଗ୍ନାଂଶକୁ ସେଠି 5 ଅଛି ହର, ହରିବା 10ରେ କେତେ ପାଇବା? 2। ଯେଉଁ 2 ପାଇବା ଲବ, ପ୍ରଥମ ଯେଉଁ ଲବ ଅଛି ଗୁଣିଦେବା, ତାପରେ ଯୁକ୍ତ। ବର୍ତ୍ତମାନ ହରରେ ହରିବା 1 ପାଇବା, 1 ଆସି ଲବକୁ ଗୁଣିଦେବା, ଯୁକ୍ତ 2 ଅଛି, ହର ଲସ୍ ପାଇଲେ ହର କରିଥିଲେ ତାକୁ ଆମେ ହରିଲେ 5 ପାଇବା, 5 ଗୁଣନ 7 ଇକ୍ୱାଲ୍ 7 ଦୁନେ 14 ଯୁକ୍ତ ଇଏ ଆମର ରହୁଛି 23 ଯୁକ୍ତ 5 7 35 ବିଭକ୍ତକ 10। ଦେଖ, ଲେଖିଦିଅ, ଇଏ ଆମର ରଫ୍ ରହୁଛି ଇକ୍ୱାଲ୍ ବା 14, 23, 35 ମିଶାଇ ଦେଲେ ପାଇବା ଆମେ, ରଫ୍ରେ ମିଶାଇ ଦେଇପାରିବ 72। କେତେ ପାଇବା ଆମେ? 72 ବିଭକ୍ତକ 10 ସମାନ। ଏ ଆମର ଅପ୍ରକୃତ ମିଶ୍ର କରିପାରିବା, 10 ତା 7 7.2 ବିଭକ୍ତକ 10। ସରିଗଲା। 11 12 ନମ୍ବର ଅଛି, 12 ନମ୍ବର ରହିଛି 1.1 10 ଯୁକ୍ତ 2.1 15 ଯୁକ୍ତ 3.1 6। ପ୍ରଥମେ କ'ଣ କରିବା କମେଣ୍ଟ କରି ଜଣାଇ ଦିଅ। ପ୍ରଥମେ ଆମେ ଯେ ମିଶ୍ର ରହିଛି ଅପ୍ରକୃତ କରିବା। ଅପ୍ରକୃତ କଲେ 10 କେ 10, 11 ବିଭକ୍ତକ 10। ସେକେଣ୍ଡ ଭଗ୍ନାଂଶ କଲେ 15 ଦୁନି 30, 1 31 ବିଭକ୍ତକ 15, ଯେଉଁ 6 ତିରି 18, 1 19 ବିଭକ୍ତକ 6। ଅପ୍ରକୃତ ଶିଖିଛନ୍ତି। ବର୍ତ୍ତମାନ କ'ଣ କରିବା କମେଣ୍ଟ କରି ଜଣାଅ। ହରମାନଙ୍କର ଲସାଗୁ ନେବା, ରଫରେ ନେଇଯିବା 10, 15 ଆଉ 6। 2ରେ କଟିବା, 2 ପଞ୍ଚା 10, 15 କଟିବ ନାହିଁ ରଖିଦେବା, 2 3 6। ପୁଣି 5ରେ କଟିବା, 5 1 5, 5 3 15, 3 ରଖିଦେବା କଟିଲାନି। ପୁଣି 3ରେ କଟିଲା, 3 କେ 3, 3 କେ 3, 3 କେ ଲସ୍ ଟୋଟାଲ୍ ଲାଗି 1 1 ମୂଲ୍ୟ ନାହିଁ, 5 10 ହେଲା 30। କେତେ ଆମର ହେଇଗଲା? ଆମର 30। ଟିକେ ଲମ୍ବା ଗାର ପକାଇ ଦେଇଥିବ। ବର୍ତ୍ତମାନ କ'ଣ କରିବା? ପ୍ରଥମ ଭଗ୍ନାଂଶ ଆସିବା, ହରରେ ହରିବା, ହଲେ କେତେ ପାଇବା? 3 ପାଇବା। 3 ଆମ ଲବରେ ଗୁଣିଦେଲେ, ଲବ 11 ଥିଲା, ଯୁକ୍ତ 15ରେ 30 ହରିବା, ପାଇବା କେତେ? 2। 2ରେ ଆମେ 31 ଗୁଣିଦେଲେ, ଯୁକ୍ତ ପୁଣି 6 ହରିବା 30ରେ କେତେ ପାଇବା ଆମେ? 5। 5 ଗୁଣନ 19 ସମାନ 1 ଗୁଣ 11 ତିରି 33 ଯୁକ୍ତ 31 ଦୁନେ 62 ଯୁକ୍ତ 15 ନୂଆ 95। ହରକୁ ତ ହର ସେମିତି 30 ଅଛି। ବର୍ତ୍ତମାନ ଆମେ ଲବକୁ ମିଶାଇଦେବା। 95 62 ମିଶାଇଲେ 5 2 2 7, 3 10 ନେଲା 1, 9 10 16 19, 190 ବିଭକ୍ତକ 30। ଏ ଶୂନକୁ ଏ ଶୂନ କଟେଇଗଲା, ଆଉ ରହିଲା 19 ବିଭକ୍ତକ 3। ଏହାକୁ ଆମେ କ'ଣ କରିପାରିବା? ଅପ୍ରକୃତ ଅଛି ମିଶ୍ର କରିପାରିବା। 318 ବଳିଲା 1, ଏ ଯେଉଁ ଲବ ହେଇଗଲା 6.1 ବିଭକ୍ତକ 3 ଆମର ଆନ୍ସର୍ ସରିଗଲା ଆମର 12 ନମ୍ବର। ବର୍ତ୍ତମାନ ଆମେ ଯିବା, ଭଲ ଭାବେ ଦେଖିନିଅ। 2 ନମ୍ବରରେ ରହିଛି ବିୟୋଗ ଫଳ ନିର୍ଣ୍ଣୟ କର। ପରେ ରହିଛି 13 ନମ୍ବରଠୁ। ଡରିବାର କିଛି ନାହିଁ, ସବୁ ଏକା ଭଳି, ଯୋଗ ଯାହା ବିୟୋଗ ସେଇଆ, କେବଳ ଚିହ୍ନ ଆମର ଯୋଗ କରିଥିଲେ ମିଶାଉଥିଲେ, ଏଠି କେବଳ ଫେଡ଼ିବା, ସେଭଳି କରିନେବା। ଦେଖ, କଲେ ଭଲ ଭାବେ ବୁଝିପାରିବ। 13 ନମ୍ବର ରହିଛି 3 ବିଭକ୍ତକ 8 ଫେଡ଼ାଣ 1 ବିଭକ୍ତକ 8। ଦେଖ, ଏଠାରେ କ'ଣ ଅଛି? ହର ସମାନ ଅଛି, କିଛି ଲସ୍ କରିବାକୁ ଦରକାର ନାହିଁ। ହରକୁ ହର ଲେଖିଦେବ, କେବଳ ଲବକୁ କ'ଣ କରିବା? ଫେଡ଼ିଦେବା। ପୂର୍ବରୁ ମିଶାଉଥିଲେ ମିଶାଣ ବେଳେ, ଏଠି ଖାଲି ଫେଡ଼ିଦେବା। ଫେଡ଼ିଲେ କେତେ ହେଲା? 2 ବିଭକ୍ତକ 8। ଏହାକୁ ଯଦି ଚାହିଁବ ତୁମେ ଛୋଟ କରିପାରିବ। 2ରେ କଟିଯିବ, 2 କେ 2, 2 ଚଉ 8, 1 ବିଭକ୍ତକ 4। ସେମିତି 14 ନମ୍ବର 7 ବିଭକ୍ତକ 12 ଫେଡ଼ାଣ 5 ବିଭକ୍ତ 12। ହର ସମାନ ଅଛି, 12 ଲେଖିଦେଲେ, 7 ଫେଡ଼ାଣ ଲବକୁ ଖାଲି ଫେଡ଼ିଦେବା। କେତେ ହେଇଗଲା? 2 ବିଭକ୍ତକ 12। ଏହାକୁ ଆମେ ଯଦି କଟେଇ ପାରିବା, 2ରେ କଟେ 2 କେ 2, 6 2 1 ବିଭକ୍ତକ 6। କେତେ ରହିଲା ଆମର? 1 ବିଭକ୍ତକ 6। 13 14 ସରିଗଲା, 14 ନମ୍ବର 13 14 ସରିଗଲା। 15 ନମ୍ବରକୁ ଯିବା। 15 ପାଉଛନ୍ତି ଆମେ 2 ବିଭକ୍ତକ 3 ଫେଡ଼ାଣ 5 ବିଭକ୍ତ 12। ଏଥିରେ କ'ଣ କରିବା ଆମେ ନା ହରମାନଙ୍କ ଲସାଗୁ ନେଇଯିବା। 3ର 12 ଲସାଗୁ ରଫରେ ନେଇଗଲେ ନଇଗଲେ ପାଇବା 12। ରଫରେ ତୁମେ ନେଇଯିବ, 12 ପାଇବ। ପ୍ରଥମେ କ'ଣ କରିବା ଆମେ? ପ୍ରଥମ ଭଗ୍ନାଂଶରେ ହରକୁ ହରିବା, ପାଇବା 4, ଯାହା ହେବ ଲବରେ ଗୁଣିବା, ସେଟା ବନ୍ଧନରେ ରଖିଦେବା, ଚିହ୍ନ ତାପରେ ଫେଡ଼ାଣ ଦେଇଦେବା। ସେକେଣ୍ଡ ହରକୁ ହରିବା, 1 ପାଇଲେ, 1 ଗୁଣନ 5 କେତେ ପାଇଲେ? ସମାନ 4 ଦୁନେ 8 ଫେଡ଼ାଣ ଏ ରହିଲା ଆମର 5 ବିଭକ୍ତକ 12। ତାକୁ 8ରୁ 5 ଗଲେ ରହିଲା ଆମର 3 ବିଭକ୍ତକ 12। ଏହାକୁ ଯଦି ତୁମେ କଟେଇ ପାରିବ ବା ଛୋଟ କରିପାରିବ, 3 କେ 3 ବିଭକ୍ତକ 4 ବା 1 ବିଭକ୍ତ 3 କଟିଲେ 3 କେ 3, 3 ଚଉ 12, 1 ବିଭକ୍ତକ 4। ବୁଝିପାରିଲ? ତଳକୁ ତଳ କଲେ ଭଲ ହେବ ଆହୁରି। ଦେଖ 16 ନମ୍ବର। 16 ନମ୍ବର ସେଇଭଳି ଆମେ କ'ଣ କରିବା ନା ହରମାନଙ୍କର 7 ବିଭକ୍ତକ 18 ଅଛି, 2 ବିଭକ୍ତ 9 ଅଛି, ହରମାନଙ୍କ ଲସାଗୁ ନେଇଯିବା। ହରମାନଙ୍କ ଲସାଗୁ ନେବା ପାଇବା ଆମେ 18। ରଫରେ ତୁମେ ମୁଁ ଜାଣିଛି କରିଦେଲି, ତୁମେ ରଫରେ କରିବ, ପାଇବ 18। ପ୍ରଥମେ କ'ଣ କରିବା ନା ଏଇଠୁ ପାଇବା ହରିବା ଲସାଗୁରେ 1 ପାଇବା, ଯାହା ପାଇବା ଲବରେ ଗୁଣି ଦେବା, ଫେଡ଼ାଣ ଚିହ୍ନ ରଖିଲେ। ବର୍ତ୍ତମାନ 9 18 ହରିବା, 2 ପାଇବା, 2କୁ ଲବରେ ଗୁଣିଦେଲେ ସମାନ 7 ଫେଡ଼ାଣ 4 ବିଭକ୍ତକ ତ 18 ରହୁଛି, ସମାନ 7ରୁ 4 ଗଲେ 3 ବିଭକ୍ତକ 18। ଏହାକୁ ଯଦି ଆମେ ଛୋଟ କରିପାରିବା, 3 କେ 3, ଏ 3 18, 1 ବିଭକ୍ତକ 6। ଭଲ ଟିକେ ଦେଖିନିଅ, ଲମ୍ବା ହେଉଛି। ବା 7 ନମ୍ବର, 7 ନମ୍ବର ରହିଛି 12, 5 ବିଭକ୍ତକ 12 ଫେଡ଼ାଣ 1 ବିଭକ୍ତକ 6। ସେମିତି 12 6ର ଲସାଗୁ ନେଇଯିବା, କେତେ ପାଇବା ଆମେ? 12। ବର୍ତ୍ତମାନ କ'ଣ କରିବା ନା ହରିବା, 1 ପାଇଲେ ଯାହା ହେବ ଲବରେ ଗୁଣି ଦେବା, ଫେଡ଼ାଣ 6 ସେକେଣ୍ଡ ଭଗ୍ନାଂଶ ହରକୁ 12 ହରିବା, 2 ପାଇବା, ଲବରେ ଗୁଣି ଦେବା, ସମାନ 5 କେ 5 ଫେଡ଼ାଣ 2 ବିଭକ୍ତକ 12 ହରକୁ ହର ରହିଥିବ। ଆମେ ତ ଜାଣିଲେ ଯେ ଯେଉଁଟା ଆମେ ଲସାଗୁ ସେଇଟା ହିଁ ଆମ ହର। 5ରୁ 2 ଗଲେ 3 ବିଭକ୍ତକ 12। ଏହାକୁ ଯଦି ଆମେ ଛୋଟ କରିପାରିବା, 3 କେ 3, 3 ଚଉ 12, 1 ବିଭକ୍ତକ 4। ବୁଝିପାରିଲ? ବର୍ତ୍ତମାନ 18 ନମ୍ବରକୁ ଯିବା। ବୁଝିପାରୁଥିଲେ ଲାଇକ୍ କରିବ ଏବଂ କମେଣ୍ଟ କରି ଜଣାଇବ, ନ ବୁଝିପାରୁଥିଲେ ମଧ୍ୟ କମେଣ୍ଟ କରି ଜଣାଇବ। 18 ରହିଛି 1.2 ବିଭକ୍ତ 3 ଫେଡ଼ାଣ 5 ବିଭକ୍ତ 6। ଗୋଟିଏ ଅଛି ଆମର କ'ଣ ଅଛି? ଏଇଟା ମିଶ୍ର ଅଛି, ସେଥିରେ କିଛି ନାହିଁ, ଆମେ ଅପ୍ରକୃତ କରିଦେବା। 3 କେ 3, 2 5 ବିଭକ୍ତକ 3 ଫେଡ଼ାଣ 5 ବିଭକ୍ତକ 6। ଏଇଟା ଲବ ସମାନ ଅଛି, ସେଥିରେ କିଛି ସମ୍ପର୍କ ନାହିଁ, ହର ସମାନ ଥିଲେ ସୁବିଧା ହେଇଥାନ୍ତା। ବର୍ତ୍ତମାନ କ'ଣ କରିବା ନା ସମହର କର୍ଣ୍ଣ ଆମେ କ'ଣ କରିବା, ଲସାଗୁ ନେଇଯିବା। 3 6ର ଲସାଗୁ ସେଇ 6। ପ୍ରଥମେ ହରରୁ ହରିବା 2 ପାଇବା, ଲବରେ ଗୁଣିଦେଲେ 5 ଫେଡ଼ାଣ 1 ପାଇଲେ ହରିଲେ ଲବରେ ଗୁଣିଦେବା, ସମାନ 5 ଦୁନେ 10, ଫେଡ଼ାଣକୁ ଫେଡ଼ାଣ ଚିହ୍ନ ଏପଟ କରିବା ନାହିଁ, ଭୁଲ ହେଇଯିବ ପୁଣି। 5 ବିଭକ୍ତକ 6, 6ରୁ 5 ଗଲେ ରହିଲା ଆମର 5 ବିଭକ୍ତକ 6। ଏତିକି ଆମର ହେଲା ଆନ୍ସର୍। 18 ବୁଝିପାରିଲେ? 19 ନମ୍ବର ଯିବା। 19 ନମ୍ବର ହେଇଛି 2.3 ବିଭକ୍ତକ 8 ଫେଡ଼ାଣ 1.4। ଦୁଇଟା ଆମର ମିଶ୍ର ଅଛି, ଅପ୍ରକୃତ କରିଦେବା ପ୍ରଥମେ। 8 ଦୁନେ 14, 3 3 ହେଲା ଆମର ରହୁଛି ନା ସରି, 8 ଦୁନେ 16, 16 3 ଆମର ରହୁଛି 19। 19 ବିଭକ୍ତକ ହରକୁ ହର 8 ରଖିଦେଲେ, ଫେଡ଼ାଣ 4 କେ 4, 5 ବିଭକ୍ତକ 4। ବର୍ତ୍ତମାନ କ'ଣ କରିବା ଆମେ କମେଣ୍ଟ କରି ଜଣାଅ। ହରମାନଙ୍କ ଲସାଗୁ ନେଇଯିବା। 8 4 ଲସାଗୁ ସେଇ ଆମର ହେବ 8। ବର୍ତ୍ତମାନ କ'ଣ କରିବା ନା ହରରେ ହରିବା 1 ପାଇଲେ ଯାହା ହେଲା ଲବରେ ଗୁଣି ଦେବା। ବହିରେ ବହୁତ କଷ୍ଟ ଅନୁସାରେ ଦେଇଛି ମିଶାଣ କରିବା ଶିଖିବା, ମୁଁ ସହଜ ଉପାୟରେ ଶିଖେଇ ଦେଉ, ସାଙ୍ଗେ ସାଙ୍ଗେ ଧରି ନେବ। ବର୍ତ୍ତମାନ 4 2 8 ହରିଲେ 2 ପାଇବା, 5 ଏଟା ଲମ୍ବା କରିଦିଅ, ହେଲା 19, ଫେଡ଼ାଣ ଚିହ୍ନ ରହିବ, 5 ଦୁନେ 10 ବିଭକ୍ତ ହରକ ତ ହର ରହିବ, ଏପଟ ସେପଟ ହେବ ନାହିଁ, ଲସ୍ ଆଉ ଯେଉଁଟା ହର ସେଇଟା। ବର୍ତ୍ତମାନ ଆମେ ଫେର ଦେବା, କେତେ ରହିଲା? 10ରୁ 19ରୁ ଆମର 10 ଗଲେ 9 ବିଭକ୍ତକ 8। ଏ ଆମର ଅଛି ଅପ୍ରକୃତ ମିଶ୍ର କରୁ, 8 କେ 8, 1 ବଢ଼ିଲା 1 ବିଭକ୍ତକ 1.1 ବିଭକ୍ତକ 8। ବୁଝିପାରିଲ? 19 ନମ୍ବର କମ୍ପ୍ଲିଟ୍, ଭଲ ଭାବେ ଦେଖିନିଅ। 20 ନମ୍ବର ଯା, 20 ନମ୍ବରରେ ରହିଛି, 20 ନମ୍ବର ରହିଛି 3.5 ବିଭକ୍ତ 12 ଫେଡ଼ାଣ 2.3 ବିଭକ୍ତ 8। ପ୍ରଥମେ କ'ଣ କରିବା? ଏହାକୁ ଆମେ ମିଶ୍ର ଅପ୍ରକୃତ କରିଦେବା। 12 ତିରି ଆମର 36, 36 5 41 ବିଭକ୍ତକ 12 ଫେଡ଼ାଣ ଏଟାକୁ ଅପ୍ରକୃତ କଲେ 8 ଦୁନେ 16, 3 19 ବିଭକ୍ତକ 8। ବର୍ତ୍ତମାନ କ'ଣ କରିବା? 12 8ର ଲସାଗୁ ନେଇଯିବା, ରଫରେ ନେଇଯାଇପାରିବା। ଆମେ କରିବା 4, 4 2 3 12, 4 ଦୁନେ ଆଉ କଟିବ ନାହିଁ, 3 ଦୁନେ 6 ହେଲା 24। କେତେ ରହୁଛି ଆମର ଲସାଗୁ ହେଲା 24। ଏହାକୁ ଆମେ ହର କରିଦେବା। ବର୍ତ୍ତମାନ ଯେଉଁ ପ୍ରଥମ ଭଗ୍ନାଂଶର ହରକୁ ହରିବା, କେତେ ପାଇବା? 2 ପାଇବା। 12 ଦୁନେ 24, 2 ଗୁଣନ 41 ଗୁଣ ଦେବା। ସେକେଣ୍ଡ ଭଗ୍ନାଂଶ ହରରେ ହରିଲେ ଆମେ ପାଇବା 3, 3 ଗୁଣନ 19। 41 ଦୁନେ ଆମର ରହୁଛି 82 ଫେଡ଼ାଣ 19 ତିରି 57। ହର ତ 24 ଅଛି, ସେଇଭଳି ଲେଖିଦେଲେ। 82ରୁ 57 ଫେଡ଼ିଦେଲେ ପାଇବା ଆମେ 12, 12 ହେଲେ 5, 25 ବିଭକ୍ତକ 24। ଏଇଟା ଆମର ଅପ୍ରକୃତ ଅଛି, ମିଶ୍ର କରିପାରିବା। 24 କେ 24, 1.1 ବିଭକ୍ତକ 24 ଆମର ହେଇଗଲା ଆନ୍ସର୍। 20 ନମ୍ବର କମ୍ପ୍ଲିଟ୍ ଦେଖିନିଅ। 21 ନମ୍ବର, 21 ନମ୍ବରରେ ରହିଛି ଦେଖ, 21 ନମ୍ବର, 21 ନମ୍ବର ଅଛି 3.7 10 ଫେଡ଼ାଣ 2.8 15। ପ୍ରଥମେ କ'ଣ କରିବାକୁ ଆମେ ମିଶ୍ର ଅପ୍ରକୃତ କରିଦେବା। 10 30, 37 ବିଭକ୍ତକ 10 ଫେଡ଼ାଣ 15 ଦୁନେ 30, 30 8 38 ବିଭକ୍ତକ 15। ଏହାପରେ ଆମେ 10 15 ଲସାଗୁ ନେଇଯିବା। 10 15 ଲସାଗୁ ଦେଖ ରଫରେ ନେବା। 5ରେ କାଟେ 5 ଦୁନେ 10, 5 ତିରି 5, 5 ତିରି 15, ଗୁଣ ଦେବା 5 ଦୁନେ 10, 30। ଲସ କେତେ ଆମର ହେବ? 30। ବର୍ତ୍ତମାନ ପ୍ରଥମ ଭଗ୍ନାଂଶରେ ହରିବା ହରକୁ କେତେ? 3 ପାଇବା। ଲବରେ ଗୁଣି ଦେଲେ, ଫେଡ଼ାଣ ଚିହ୍ନ ଦେଲେ, ଏଇଟା 2 ହରିଲେ 30ରେ 15 ହରିଲେ 2, 2 ଗୁଣନ 38 ସମାନ 37 ତିରି ହେଲା ଆମର 111 ଫେଡ଼ାଣ 38 ଦୁନେ 60 70 76। ହରକୁ ତ ହର 30 ଅଛି। ବର୍ତ୍ତମାନ 111ରୁ 76 ଫେଡ଼ିଦେବା। 11ରୁ 6 ଗଲେ 5, আর ହେଲା 3, 35 ବିଭକ୍ତକ 30। ଏହାକୁ ଆମେ ମିଶ୍ର କରିଦେବା। 30 କେ 30, ଆଉ ହେଲା 5 ବିଭକ୍ତକ 30। ଏହାକୁ ଯଦି ଛୋଟ କରିପାରିବା, 5 ଗୁଡ଼ା କଟେଇ ଦେଇପାରିବା। 1.1 ବିଭକ୍ତକ 6। 21 ନମ୍ବର ସରିଗଲା। 22 ନମ୍ବର, 22 ନମ୍ବରରେ ରହିଛି 2 ଫେଡ଼ାଣ 1.3 ବିଭକ୍ତକ 5। ଦେଖ, ଏଠାରେ ଆମେ ସବୁ ଭଗ୍ନାଂଶ ପାଉଥିଲେ, ଏଠି କିନ୍ତୁ ଭଗ୍ନାଂଶ ଗୋଟେ ସଂଖ୍ୟାଟେ 2 ଅଛି, ତା ଅର୍ଥ ତଳେ କେତେ ଅଛି ନା 1 ଅଛି, ବୁଝିପାରିଲେ ନା? 1। ବର୍ତ୍ତମାନ ଆମେ 2 ବିଭକ୍ତକ 1 ଲେଖିଦେଲେ ଆମେ ବୁଝିବା ପାଇଁ ଫେଡ଼ାଣ ଏହାକୁ କ'ଣ କରିଦେବା ଆମେ ଅପ୍ରକୃତ? 5 1 5, 3 8 ବିଭକ୍ତକ 5। ବର୍ତ୍ତମାନ ହରମାନଙ୍କ ଲସାଗୁ ନେଇଯିବା। 1 5 ଲସାଗୁ 5 ହେବ। ବର୍ତ୍ତମାନ ହରିଲେ କେତେ? 5 ପାଇବା। 1ରେ ହରିଲେ 5 ପାଇବା। 5 ଗୁଣନ 2 ଫେଡ଼ାଣ 5ରେ 1 ପାଇବା। 1 ଗୁଣନ 8 ସମାନ 5 ଦୁନେ 10 ଫେଡ଼ାଣ 1 ଅଷ୍ଟ 8 ବିଭକ୍ତକ 5। 10ରୁ 8 ଗଲେ 2, 2 ବିଭକ୍ତକ 5। ଏତିକି ରହିଲା ଆମର ଆନ୍ସର୍। ଏ ଛୋଟ ଆଉ ହେଇପାରିବ ନାହିଁ। 22 ପରେ 23 ନମ୍ବରକୁ ଆସିବା। 23 ନମ୍ବରରେ ରହିଛି 3 ଫେଡ଼ାଣ 2.7 8। 3 ରଖିଦେଲେ ଏହାକୁ ଆମେ ଅପ୍ରକୃତ କରିବା। 8 ଦୁନେ 16, 16 7 ଆମର ରହୁଛି 23 ବିଭକ୍ତକ 8। ବର୍ତ୍ତମାନ ହରମାନ ଏଠି କେତେ ଅଛି? 1 ଅଛି। ହରମାନଙ୍କ ଲସାଗୁ ନେଇଗଲେ 8 ହେଇଗଲା। ବର୍ତ୍ତମାନ ହର ହରିଗଲେ 1 8 ପାଇଲେ, 1 ରହିଲେ ଗୁଣନ 3 କରିଦେବା। ଫେଡ଼ାଣ 8 ହେଲେ 1 ପାଇବା। 1 ଗୁଣନ 23 ସମାନ 8 ତିରି 24 ଫେଡ଼ାଣ ହେଲା 23 ବିଭକ୍ତକ 8। 23, 24ରୁ 23 ଗଲେ ଆଉ ରହିଲା ଆମର 1, 1 ବିଭକ୍ତକ 8। ଏତିକି ହେଲା ଆନ୍ସର୍। 23 ନମ୍ବର କମ୍ପ୍ଲିଟ୍, ଭଲ ଭାବେ ଦେଖିନିଅ। 24 ନମ୍ବର ଯାଏ। 24 ନମ୍ବରରେ ରହିଛି 2ରୁ ପୁଣି ଫେଣା କରିବା 1.5 10। ଏ କିଛି ଡରିବାର ନାହିଁ। 2 ତଳେ କେତେ ଅଛି? 1 ଅଛି। ଏଇଟା 12 ଦୁନେ 24, 12 କେ 12, 12 5 ହେଲା 17 ବିଭକ୍ତକ 12। ବର୍ତ୍ତମାନ 1 12 ଲସାଗୁ ନେଇଯିବା। 1 12 ଲସାଗୁ ସେ 12 ହେବ। 1 12, 1ର ହେଲେ 12 ପାଇବା। 12 ଗୁଣନ 2, ଫେଡ଼ାଣକୁ ଫେଡ଼ାଣ ଚିହ୍ନ ଦେଲେ 12 ପୁଣି ଲସାଗୁ ହେଲେ ପାଇବା 1, ତାକୁ ଲବରେ ଗୁଣିବା 17। 12 ଦୁନେ 24 ଫେଡ଼ାଣ ଏଇଟା 17 ବିଭକ୍ତକ 12 ରଖିଦେଲେ। ବର୍ତ୍ତମାନ ଫେର 24ରୁ 17 ଗଲେ ଆଉ 7, 7 ବିଭକ୍ତକ 12। 24 ହେଲା। 25 ନମ୍ବର। 25 ନମ୍ବରରେ ରହିଛି ଦୋକାନରୁ ସରିତା 2 ବିଭକ୍ତ 5 ମିଟର ଲମ୍ବର ଓ ଲଳିତା 3 ବିଭକ୍ତକ 4 ମିଟର ଲମ୍ବର ରିବନ କିଣିଲେ। ଉଭୟ ମୋଟ କେତେ ଦୈର୍ଘ୍ୟ ରିବନ କିଣିଲେ? ଏଥିରେ ଭଗ୍ନାଂଶ ଆକାର ଦେଇଛି। ଆମେ ଜାଣିଛୁ ସରିତା କିଣିଲା ଏତିକି, ଲଳିତା କିଣିଲା ଏତିକି, ମୋଟ କେତେ ଦୁଇଟାକୁ ମିଶାଇ ଦେବା। ଭଗ୍ନାଂଶ ମିଶା ଯେମିତି କରିବା କଥା କରିଦିଅନ୍ତି। ବର୍ତ୍ତମାନ ଲେଖିଦେବ ସରିତା ରିବନ କିଣିଲେ ସମାନ 2 ବିଭକ୍ତକ 5। ଲଳିତା ରିବନ କିଣିଲେ ସମାନ 3 ବିଭକ୍ତକ 4। ମୋଟ ରିବନ କିଣିଲେ ସମାନ 2 ବିଭକ୍ତକ 5 ଯୁକ୍ତ 3 ବିଭକ୍ତକ 4। ଏହାକୁ ମିଟର ଲେଖିଲେ ବି ଚଳିବ। ଏଠି ମିଶାଇଦେବା, 5 4 ଲସାଗୁ ଗଲେ କେତେ ଆମର? 20। ମିଶା ଶିଖିଗଲେଣି। ବର୍ତ୍ତମାନ 5 ହେଲେ 4 ପାଇବା, 4 ଦୁନେ ଯୁକ୍ତ ଏଠି ପାଇଲେ 5 ପାଇବା, 5ରେ ଲବରେ ଗୁଣ ଦେବା, ସମାନ 4 ଦୁନେ 8 ଯୁକ୍ତ 5 ତିରି 15। ହରକୁ ହର 20 ଅଛି। ବର୍ତ୍ତମାନ 15 8 ଆମର ରହୁଛି 23 ବିଭକ୍ତକ 20। ଏହାକୁ ଯଦି ଆମେ ମିଶ୍ର ଭଗ୍ନାଂଶ କରିବା, 20 ଏକେ 20, 1.3, 1.3 ବିଭକ୍ତକ 20 ମିଟର। ଇଏ ତ ଆଉ କଟିବ ନାହିଁ, ଏତିକି ରହିଲା। ଅତଏବ ଉଭୟ ମୋଟ 1.3 ବିଭକ୍ତ 20 ମିଟର ରିବନ କିଣିଲେ। 26 ନମ୍ବର ହେଇଛି, ବିଦ୍ୟାଳୟ ହତା ଚାରିପାଖରେ ଥରେ ଚାଲି ଆସିବାକୁ ନୀଲୁ 2.1 ବିଭକ୍ତକ 5 ମିନିଟ୍ ସମୟ ନିଏ। ସେତିକି ବାଟ ଚାଲିବା ପାଇଁ ଜିତୁ 7 ବିଭକ୍ତକ 4 ମିନିଟ୍ ସମୟ ନିଏ। ଦୁଇ ଜଣ ମଧ୍ୟରୁ କିଏ କମ୍ ସମୟ, କିଏ କେତେ କମ୍ ସମୟ ନିଏ, ବେଶୀ ନିଏ, କେତେ କମ୍ ନିଏ, ଫେଡ଼ିଦେବା, ଫେର ଜାଣିପାରିବା। 26 ନମ୍ବର ଦେଖ, ଏଭଳି ଲେଖେ, ହତା ଚାରିପାଖରେ ଚାଲି ଆସିବାକୁ ନୀଲୁକୁ ସମୟ ଲାଗେ 2.1 ବିଭକ୍ତକ 5 ମିନିଟ୍, ଜିତୁକୁ ସମୟ ଲାଗେ ସମାନ 7 ବିଭକ୍ତକ 4 ମିନିଟ୍। ବଡ଼ କେ 2 ପୂର୍ଣ୍ଣ, ଏଇଟା ଗୋଟେ ଭଗ୍ନାଂଶ ରହିଛି। ଏଇଟା କ'ଣ ହେଉଛି ଆମର? ଏଇଟା ଆମର ମିଶ୍ର କଲେ 1 ପୂର୍ଣ୍ଣ ହେବ, ବଡ଼ ଅଛି, ବଡ଼ରୁ ସାନ ଫେଡ଼ିଆ 2.1 ବିଭକ୍ତକ 5 ଫେଡ଼ାଣ 7 ବିଭକ୍ତକ 4 ସମାନ 5 10 11 ବିଭକ୍ତକ 5 ଫେଡ଼ାଣ 7 ବିଭକ୍ତକ 4। ହରମାନଙ୍କ ଲସାଗୁ ନେଇଯିବା। ବର୍ତ୍ତମାନ ହେବ 20, 20 ହେଲା, ପ୍ରଥମ ହରରେ ହେଲେ 4 ପାଇବା, 4 ଗୁଣନ 11 ଫେଡ଼ାଣ, ଲମ୍ବା କରିନିଅ, 4 ହେଲେ 5 ପାଇବା ହରିଲେ ସେକେଣ୍ଡ ହରରେ 5 ଗୁଣନ 7 ହେଲା ଆମର 44, 11 44 ଫେଡ଼ାଣ 7 35। ହରକୁ ତ ହର 20 ରହିଛି ଆମର। ବର୍ତ୍ତମାନ 44ରୁ 35 ଗଲା, ଆଉ ରହିଲା 9 ବିଭକ୍ତକ 20 ମିନିଟ୍। ଅତଏବ ଲେଖିଦେବ, ଅତଏବ ଦୁଇ ଜଣଙ୍କ ମଧ୍ୟରୁ ଜିତୁ 9 ବିଭକ୍ତକ 20 ମିନିଟ୍ କମ୍ ସମୟ ନିଏ। ବର୍ତ୍ତମାନ ଆମର 26 ନମ୍ବର ସରିଗଲା, ଭଲ ଦେଖିନିଅ। ଏହା ସହିତ ଆମର 5.8 ମଧ୍ୟ ସରିଗଲା। ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ। ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି।